ମାରି ଦିଆଗଲା ନିରୀହ ନାରୀକୁ, ତାକୁ ଆମେ ନ୍ୟାୟ ଦେବା ପାଇଁ ଜାତୀୟ କଂଗ୍ରେସ ଆମର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆମେ ଓହ୍ଲେଇଛୁ ଏବଂ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଜବରଦସ୍ତ ବନ୍ଦ କରୁନୁ ଦୋକାନ ବଜାର, ଜବରଦସ୍ତ ଲୋକମାନେ ମନକୁ ବନ୍ଦ କରିଦେଇଛନ୍ତି। ଗାଡ଼ି ମଟର ଆମେ ବନ୍ଦ କରୁନୁ, ଲୋକମାନେ ବନ୍ଦ କରିଦେଇଛନ୍ତି। କେବଳ ସରକାରୀ ବସ୍। ଏଇଟା ଗୋଟା ଅଲାଜୁକ ମୁଖ୍ୟମନ୍ତ୍ରୀ। ଆପଣ ଶୁଣନ୍ତୁ, କଳାହାଣ୍ଡିକୁ ଯେଉଁ ଗଲେ, ଦିବ୍ୟସିଂହ ମିଶ୍ର ବସେଇଲେ ସେଇଠି ଯୋଡ଼ାଏ ମିଟିଂ। ଆରେ ଅଲାଜୁକ ଚିଫ୍ ମିନିଷ୍ଟର, ଯେଉଁ ମିଶ୍ରଣ ପର୍ବ ହେଲା, 10,000 ଲୋକକୁ ଏକାଠି କରାଗଲା, ତମେ ଫ୍ରି କରିଦେଲ। ଯେଉଁଠି ଦିବ୍ୟସିଂହ ମିଶ୍ରକୁ ବସେଇକି ମିଟିଂ କଲ, ତିନି ଥାକ, ସାମ୍ବାଦିକ ବି ପରମିସନ୍ ପାଇଲେନି ସେ ମିଟିଂ ଯିବା ପାଇଁ, ଲୋକମାନେ ପାଇଲେନି, କେବଳ ବଛା ବଛା ଲୋକଙ୍କୁ ନେଇଗଲୁ। ଅଲାଜୁକ। ଆରେ ଫ୍ରିଡମ୍ ଦେବୁ ତ ସମସ୍ତଙ୍କୁ ଦେବୁ। ଆଜି ଡାକି ଦେଇଛୁ ପୋଲିସ। ପୋଲିସ ଭାଇ ପରା ଆମ ଭାଇ, ତାଙ୍କର ମା ଭଉଣୀ ନାହାନ୍ତି? ତାଙ୍କ ଭଉଣୀ ପ୍ରତି ଯଦି ଏଇଭଳିଆ ଅତ୍ୟାଚାର ହେଇଥାନ୍ତା? ଆରେ ନବୀନ ପଟ୍ଟନାୟକ, ତୋର ଭଉଣୀ ନା ଭଉଣୀ ଅଛି, ତୋର ପିଲାପିଲି ନାହାନ୍ତି? ଅପାରଗ ମୁଖ୍ୟମନ୍ତ୍ରୀ କହୁଛୁ ମୁଁ ଭାରି କ୍ଲିନ୍ ହ୍ୱାଇଟ୍, କେବଳ ପଞ୍ଜାବୀ ଟ୍ରାଉଜର ପିନ୍ଧୁଛୁ ହ୍ୱାଇଟ୍, ଭିତର ଗୁହ। ଯଦି ଗୁହ ନ ହେଇଥାନ୍ତା, ପେଣ୍ଡାଲ ଦିବ୍ୟସିଂହ ମିଶ୍ର ମର୍ଡରଟାକୁ, ରେଫରଟାକୁ ବସେଇଥାନ୍ତୁ। ନିଜେ କଳଙ୍କିତ ହେଇଯାଇଛୁ, ତୋ ବେଡ଼ିଙ୍ଗି ବାନ୍ଧି ହେଇଗଲା। 21 ବର୍ଷ ରହିଥିଲୁ, ଏଇ ଦିବ୍ୟସିଂହ ମିଶ୍ର ପାଇଁ କଳଙ୍କ ଲଗେଇ ତୁ ବିଦାୟ ହବୁ। ଜନସାଧାରଣ ବିଦାୟ କରିବେ, ଭଗବାନ ବିଦାୟ କରିବେ ତୋ ଭଳିଆ ପାପିକି। ଖାଲି ସମୟକୁ ଅପେକ୍ଷା କର। କେବେ ତ ପୁଲିସ ଭାଇ ଏତେ ଆସନ୍ତିନି। ଏଟା ଅଲାଜୁକ ମୁଖ୍ୟମନ୍ତ୍ରୀ, ମାଇଆଟେ, ଖାଲି ଉପର ତାର ଧଳା, ଭିତର ପୁରା କଳା। ତା ନହେଲେ ଦିବ୍ୟସିଂହ ମିଶ୍ରକୁ ବସେଇଥାନ୍ତା ମିଟିଂରେ, ଯୋଉ ଲୋକ ରେପରେ ଜଡ଼ିତ, ଯୋଉ ଲୋକ ମର୍ଡରରେ ଜଡ଼ିତ। ଅଲାଜୁକ ଚିଫ ମିନିଷ୍ଟର, ୟାର ଜବାବ ଜନସାଧାରଣ ଦେବେ 2024ରେ। ଖାଲି ଅପେକ୍ଷା କର। ତୁ ଭାବେନି ଧଳା ପିନ୍ଧିକିରି ତୁ ସବୁଆଡ଼େ ଧଳା ପଳେଇବୁ। ୟାର ଜବାବ ଜନସାଧାରଣ ନିଶ୍ଚୟ ଦେବେ।